ଆଚ୍ଛା, ମୁଁ ଗୋଟେ କଥା ଭାବୁଛି, ତାକୁ ତ ଅଫିସ ଆସିକି ଭେଟିବା ପାଇଁ କହିଥିଲି, ହେଲେ ଅଫିସ ଆଣିବା କୋଉଠୁ?
ମୁଁ ନା ମୋ ଟିଚର ଦିଦିଙ୍କ ସହିତ କଥା ହେଉଛି। ସିଏ ମୋତେ ବହୁତ ଭଲ ପାଆନ୍ତି, ହୁଏତ ସିଏ କିଛି ଉପାୟ ବାହାର କରି କହିବେ। ଆରେ ଛାଡ଼ ମତେ, କ'ଣ କରୁଛ ତମେ? ଦେଖ, ସେମାନେ ଦୁଇ ଜଣ ରୁମ୍ ଭିତରେ ଛିଡ଼ା ହେଇଛନ୍ତି। ଛାଡ଼ ସାନ ବାବୁ, ଛାଡ଼ ସାନ ବାବୁ।
ତମେ ମତେ କହିବା ପାଇଁ କିଏ? ମୁଁ କେତେବେଳେ କେମିତି କ'ଣ କରିବି ସେଇଟା ତମେ ମତେ କହିବ? ହୁଁ।
ତମେ ପୁଣି ଗାଳି ଦେବା ନାଟକ ଆରମ୍ଭ କରିଦେଲ? ହଁ।
ଛାଡ଼ ସେସବୁ କଥା। ଆଚ୍ଛା, ମୁଁ ଗୋଟେ କଥା ଭାବୁଛି, ତାକୁ ତ ଅଫିସ ଆସିକି ଭେଟିବା ପାଇଁ କହିଥିଲି, ହେଲେ ଅଫିସ ଆଣିବା କୋଉଠୁ?
ମୁଁ ନା ମୋ ଟିଚର ଦିଦିଙ୍କ ସହିତ କଥା ହେଉଛି। ସିଏ ମୋତେ ବହୁତ ଭଲ ପାଆନ୍ତି, ହୁଏତ ସିଏ କିଛି ଉପାୟ ବାହାର କରି କହିବେ। ଆଚ୍ଛା, ଆମେ ଘର ଲୋକଙ୍କୁ କହିଦେବା କି?
ନାଇଁ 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 ନାଇଁ, ହୁଁ ହୁଁ, ଘର ଲୋକଙ୍କୁ କହିବାନି। ଘର ଲୋକଙ୍କୁ ସଫଳ ହେଲା ପରେ କହିବା, ନହେଲେ ସେମାନେ ବେକାରଟାରେ ନିରାଶ ହେଇଯିବେ।
ଏଇଟା ମୋ ଘର ଭାଇ, ଅଂଶ ଏମିତି କେମିତି କରିପାରୁଛି?
ତୁ ତ ଦେଖିଲୁ, ମୁଁ ତାକୁ କେତେ ବୁଝେଇବାକୁ ଚେଷ୍ଟା କଲି। ଯଦି ସେ ବୁଝିବନି, ତାହେଲେ ମୁଁ ଆଉ କ'ଣ ବା କରିପାରିବି?
ପୁଅର ଜୀବନ ନେଇଯାଇଥାନ୍ତେ, ସେ ଆମ ଘର ଭାଙ୍ଗିବ?
ମୋ ନିଜ ହାତରେ ମୁଁ ପଛେ ମୋ ଘରକୁ ଜାଳି ପାଉଁଶ କରିଦେବି, ହେଲେ ଆଉ କିଏ ବାହାର ଲୋକ ଆସି ମୋ ଘର ଭାଙ୍ଗିବ, ଏକଥା ମୁଁ କେବେ ବି ସହିପାରିବିନି, କେବେ ବି ନୁହଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।